ଅସମ୍ଭାଳ ଜାଡ଼ ସହିତ ଘନ କୁହୁଡ଼ିରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଉପାନ୍ତରୁ ଉପକୂଳ ସବୁଠି କମୁଛି ତାପମାତ୍ରା। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। ଏହା ସହିତ ଉତ୍ତର ଦିଗରୁ ଆସୁଥିବା ଥଣ୍ଡା ଶୁଷ୍କ ପବନ ରାଜ୍ୟରେ ଜାଡ଼ ବଢ଼ାଉଛି। ଅନ୍ୟପଟେ ବାୟୁମଣ୍ଡଳର ସ୍ଥିରତା ଏବଂ ଜଳୀୟ ବାଷ୍ପର ଉପସ୍ଥିତି ପାଇଁ କିଛି ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେଉଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବ ବୋଲି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଘନ କୁହୁଡ଼ି ପାଇଁ 9ଟି ଜିଲ୍ଲା ଓ ଆସନ୍ତାକାଲି ପାଇଁ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମଧ୍ୟରାତିରୁ ସକାଳ ପର୍ଯ୍ୟନ୍ତ ସତର୍କ ରହିବା ସହିତ ଯାତାୟାତ ବେଳେ ଗାଡ଼ି ଚାଳକମାନେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବିଭିନ୍ନ ସ୍ଥାନରେ 200 ମିଟର ତଳେ ଦୃଶ୍ୟମାନ କ୍ଷମତା ରହିବ। ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକ ଥିବାରୁ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଅଧିକ ଅପଡେଟ୍ ନେବା, ଶତ୍ରୁଘ୍ନ ବିଶ୍ୱାଳ ଆମ ରିପୋର୍ଟର ଅଛନ୍ତି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ରାଜ୍ୟରେ ଶୀତ ବଢ଼ିଛି, ପୁଣି ଥରେ ରାଜ୍ୟକୁ ଜାଡ଼ ଥରାଉଛି, କେମିତି ଦେଖୁଛନ୍ତି? ପାଣିପାଗ ବିଭାଗ କ'ଣ କହୁଛି? କେତେ ଦିନ ଏଭଳି ଜାଡ଼ ଲାଗି ରହିବ ଏବଂ କୁହୁଡ଼ି ଯେଉଁ ହେବା କଥା କୁହାଯାଉଛି, କେତେ ପରିମାଣର କୁହୁଡ଼ି, କେଉଁ କେଉଁ ଅଞ୍ଚଳରେ ବିଶେଷ ଭାବରେ କୁହୁଡ଼ି ହେବ, କ'ଣ କହୁଛି ପାଣିପାଗ ବିଭାଗ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଉତ୍ତରା ଥଣ୍ଡା ଶୁଷ୍କ ପବନ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ତାର ପ୍ରଭାବରେ ରାଜ୍ୟରେ ଶୀତ ବଢ଼ିଛି। ବିଶେଷ କରି ଉପାନ୍ତରୁ ଉପକୂଳ ସବୁ ଜାଗାରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଛି। ଫଳରେ ଜାଡ଼ ଅନୁଭବ ହେଉଛି। ଏବଂ ଅନ୍ୟପଟେ ଯଦି ଆମେ କହିବା, ବାୟୁମଣ୍ଡଳର ସ୍ଥିରତା ତା ସହିତ ଜଳୀୟ ବାଷ୍ପର ଉପସ୍ଥିତି ପାଇଁ ଘନ କୁହୁଡ଼ି ଦେଖାଦେଉଛି ବିଭିନ୍ନ ଜିଲ୍ଲାରେ। ବିଶେଷ କରି ଆଜି ସକାଳ 8:30 ପର୍ଯ୍ୟନ୍ତ 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଘନ କୁହୁଡ଼ି ପାଇଁ। ବିଶେଷ କରି ଏଇ ଯେଉଁ ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, କେଉଁଝର, ସୁନ୍ଦରଗଡ଼, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର। ଏହି ଜିଲ୍ଲାଗୁଡ଼ିକରେ ଆଜି ସକାଳ 8:30 ପର୍ଯ୍ୟନ୍ତ ଘନ କୁହୁଡ଼ି ବା 200 ମିଟରରୁ କମ୍ ଦୃଶ୍ୟମାନ ରହିବ। ଏବଂ ବାକି ଆସନ୍ତା 24 ଘଣ୍ଟା ଭିତରେ ଆହୁରି 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଇଭଳି ଘନ କୁହୁଡ଼ି ସାଙ୍ଗକୁ ଜାଡ଼ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଜାରି ରହିବ। ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଛି। ଯେହେତୁ ବର୍ତ୍ତମାନ କୌଣସି ପାଣିପାଗର ସିଷ୍ଟମ ଓଡ଼ିଶା ଉପରେ ନାହିଁ, ତେଣୁକରି ପାଗ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ। ପାଗ ଶୁଖିଲା ରହିବା ସହିତ ଥଣ୍ଡା ପବନ ମଧ୍ୟ ଓଡ଼ିଶା ଉପକୂଳକୁ ସାମୁଦ୍ରିକ ପବନ ବହିବ, ଫଳରେ ଜାଡ଼ ମଧ୍ୟ ରହିବ, ତା ସହିତ ଘନ କୁହୁଡ଼ି ମଧ୍ୟ ରହିବ। ତେବେ ଯେହେତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ ଯାହା ସୂଚନା ଦେଇଛି, ଯେହେତୁ ଘନ କୁହୁଡ଼ିର ଆସ୍ତରଣ ରହିବ, ବିଶେଷ କରି ରାତି 10ଟା ଠାରୁ ଆରମ୍ଭ କରି ସକାଳ ପର୍ଯ୍ୟନ୍ତ ରହିବ, ତେବେ ଏହି ସମୟରେ ଦୁର୍ଘଟଣା ଅଧିକ ହେବାର ସମ୍ଭାବନା ରହିଛି। ସେଥିପାଇଁ ଏସ୍ଆର୍ସି ମଧ୍ୟ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ସୂଚନା ଦେଇଛନ୍ତି, ଚିଠି ଲେଖିଛନ୍ତି। ତା ସହିତ ଯେଉଁ ଡ୍ରାଇଭରମାନେ, ଯେଉଁ ଗାଡ଼ି ଚାଳକମାନେ ରହିଛନ୍ତି, ସେମାନେ ଗାଡ଼ି ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। କାରଣ 200 ମିଟରରୁ କମ୍ ଯେତେବେଳେ ଦୃଶ୍ୟମାନ କ୍ଷମତା ରହିବ, ସେତେବେଳେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକ ଥାଏ। ଏବଂ ପାହାଡ଼ିଆ ଅଞ୍ଚଳରେ ଦେଖିବେ, ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଅଧିକ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି ଏହି ସମୟରେ। ତେଣୁକରି ସବୁ ଚାଳକମାନଙ୍କୁ ପରାମର୍ଶ ଦିଆଯାଇଛି ଏବଂ ଲୋକଙ୍କୁ ସଚେତନ କରିବା ସହିତ ଯେହେତୁ ଥଣ୍ଡା ବର୍ତ୍ତମାନ ବା ଜାଡ଼ ବଢ଼ିଛି, ତେବେ ରାତ୍ରି ସମୟରେ ଖୋଲା କାର୍ ହେଉ କିମ୍ବା ବାଇକ୍ରେ ଲଙ୍ଗ୍ ଡ୍ରାଇଭ୍ କରିବା ପାଇଁ ମଧ୍ୟ ବାରଣ କରାଯାଇଛି। ତେଣୁକରି ଯେହେତୁ ବର୍ତ୍ତମାନ ସାରା ଓଡ଼ିଶାରେ ଶୀତର ପ୍ରଭାବ ରହିଛି, ତା ସହିତ ଘନ କୁହୁଡ଼ିର ପ୍ରଭାବ ରହିଛି, ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ କୁହାଯାଇଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।